ପୁଣି ଥରେ ବିଜେପିରେ ସାମିଲ ହେବେ କି ପ୍ରକାଶ ବେହେରା? ଗତ ନିର୍ବାଚନରେ ହାରିବା ପରେ ବିଜେଡ଼ିରୁ ଇସ୍ତଫା ଦେଇଥିବା ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଏବେ ବିଜେପି ଦଳକୁ ଘର ବାହୁଡ଼ା ହେଉଥିବା ଚର୍ଚ୍ଚା ଧରିଛି। ପ୍ରକାଶ ବେହେରାଙ୍କ ରାଜନୈତିକ କ୍ୟାରିୟର କହିଲେ, ସେ 2000 ମସିହାରୁ କଟକ ସାଲେପୁର ନିର୍ବାଚନ ମଇଦାନରେ ଲଢ଼େଇ କରି ଆସୁଛନ୍ତି। 2014 ମସିହାରେ କଂଗ୍ରେସରୁ ବିଧାୟକ ଭାବରେ ଜିତିବା ପରେ 2019ରେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ପ୍ରକାଶ। ଏହାପରେ ବିଧାୟକ ଟିକେଟ୍ ପାଇ ସାଲେପୁରରୁ ନିର୍ବାଚନ ଲଢ଼ି ହାରିଥିଲେ। ପରେ 2024ରେ ସେ ବିଜେପିରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଇଥିଲେ। ଯଦିଓ ପ୍ରକାଶଙ୍କ ସମର୍ଥକ ସେ ସାଲେପୁରରୁ ନିର୍ବାଚନ ଲଢ଼ନ୍ତୁ ବୋଲି ଚାହୁଁଥିଲେ, ବିଜେଡ଼ି କିନ୍ତୁ ପ୍ରକାଶଙ୍କୁ ବାରବାଟୀ କଟକରୁ ପ୍ରାର୍ଥୀ କରିଥିଲା। ବାରବାଟୀ କଟକ ଲୋକଙ୍କ ପାଇଁ ପ୍ରକାଶ ନୂଆ ଥିଲେ। ବାରବାଟୀ କଟକର ବିଜେଡ଼ି ନେତା ଓ କର୍ମୀମାନେ ବି ତାଙ୍କ ସହ ଦୃଢ଼ ଭାବେ ଛିଡ଼ା ହୋଇପାରିନଥିଲେ। ଫଳରେ ନିର୍ବାଚନରେ ତାଙ୍କୁ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। ଆଉ ନିର୍ବାଚନରେ ପରାଜୟ ପରେ ବିଜେଡ଼ିକୁ କରିଥିଲେ ବାଏ ବାଏ। କିନ୍ତୁ ପ୍ରକାଶ ନିର୍ବାଚନ ସମୟରେ ବିଜେପି ଛାଡ଼ିଦେବାରୁ ସାଲେପୁର ବିଜେପିରେ ହଠାତ୍ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ସାଲେପୁରରେ ବିଜେପି ଅଭିନେତା ଅରିନ୍ଦମ ରାୟଙ୍କୁ ନେଇ ପ୍ରାର୍ଥୀ କରିଥିଲା। କିନ୍ତୁ ପ୍ରକାଶ କଂଗ୍ରେସ ଓ ବିଜେପି ଛାଡ଼ିବା ପରେ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଦୁଇଟି ଯାକ ରାଷ୍ଟ୍ରୀୟ ଦଳରେ ତୃଣମୂଳ ସ୍ତରରେ ଏକ ପ୍ରକାର ଶୂନ୍ୟସ୍ଥାନ ରହି ଆସିଥିବା ସାଧାରଣରେ ଆଲୋଚନା ହୁଏ। ଏଭଳି ସ୍ଥିତିରେ ପ୍ରକାଶ ନିଜର କେଉଁ ପୂର୍ବ ଦଳକୁ ଫେରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏବେ କିନ୍ତୁ ସେ ପରୋକ୍ଷରେ ଇସାରା ଦେଇଛନ୍ତି ବିଜେପିକୁ ଫେରିବା ନେଇ। କିଛିଦିନ ତଳେ ହଜାର ହଜାର ସମର୍ଥକଙ୍କୁ ନେଇ ମନ୍ଥନ କାର୍ଯ୍ୟକ୍ରମ କରିଥିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ସାଲେପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱରେ ଅଭାବ ପାଇଁ ବିକାଶ ପଛେଇ ଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁରକୁ ଆଗେଇ ନେବା ପାଇଁ ନିଜର ସମର୍ଥକଙ୍କୁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହ ମୋହନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ପ୍ରଶଂସା କରିବା ସହ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟକଳାପକୁ ମଧ୍ୟ ପ୍ରଶଂସା କରିଥିଲେ ପ୍ରକାଶ ବେହେରା। ସରକାରୀ ଅନୁଦାନ ଲୋକମାନଙ୍କ ପାଖରେ 100% ପହଞ୍ଚିବା ଦରକାର। ସାଲେପୁର ଅଞ୍ଚଳରେ ବିକାଶକୁ ନେଇ ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ଆଉ ଯାହା ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି ନିଜର ସମର୍ଥକଙ୍କୁ ନେଇ ପରୋକ୍ଷରେ ସଂକେତ ଦେଇଥିଲେ ପ୍ରକାଶ। ଆଉ ତାଙ୍କର ବିଜେପିରେ ମିଶିବା ଖବର ଚର୍ଚ୍ଚା ହେବା ପରେ କଟକ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଏମିତିକି କୁହାଯାଉଛି ଯେ ସେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପୁଣି ନିଜର ଦବଦବା ଆରମ୍ଭ କରିଛନ୍ତି, ଯେଉଁ କାରଣରୁ ଏବେ କୁଆଡ଼େ ଅରିନ୍ଦମ ରାୟ ପଡ଼ିଛନ୍ତି ଚିନ୍ତାରେ। 2029 ନିର୍ବାଚନ ପାଇଁ ଏବେଠୁ ପ୍ରକାଶ ସଂଗଠନ ବଢ଼ାଇବାକୁ ଲାଗିଥିବା ବେଳେ ଯଦି ବିଜେପିରେ ସାମିଲ ହୁଅନ୍ତି, ତେବେ ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅରିନ୍ଦମ ରାୟଙ୍କ ବଢ଼ିପାରେ ଅଡ଼ୁଆ। ଏମିତିକି ଠିକ୍ ବର୍ଷେ ତଳେ ବିଜେଡ଼ିରୁ ଇସ୍ତଫା ଦେବା ପରେ, ଅର୍ଥାତ୍ ଅକ୍ଟୋବର 20, 2024ରେ ସାଲେପୁରରେ ଆୟୋଜିତ ଏକ ସଭାରେ ଦେଇଥିଲେ ବଡ଼ ବୟାନ। ପ୍ରକାଶ କହିଥିଲେ, ସାଲେପୁରରୁ ମୁଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛି। ମୁଁ ସାଲେପୁରକୁ କେତେବେଳେ ଛାଡ଼ି ନାହିଁ। ମୁଁ ବିଜେଡ଼ିରୁ ଇସ୍ତଫା ଦେବା ପରେ ସ୍ୱାଧୀନ ଭାବରେ ମୋ ସମର୍ଥକଙ୍କ ସହ ଆଲୋଚନା କରିଛି। ଯାହା ସେମାନଙ୍କ ନିଷ୍ପତ୍ତି ହେବ, ଆଗାମୀ ଦିନରେ ଆମର ପଦକ୍ଷେପ ସେହି ବାଟରେ ଯିବ। ଟାଙ୍ଗୀ ସାଲେପୁରବାସୀ ମୋ ସହ ଅଛନ୍ତି ଓ ମୁଁ ସେମାନଙ୍କ ସହ ଅଛି। ଏଠାରେ ପୂର୍ବରୁ କିଏ ପ୍ରାର୍ଥୀ ହୋଇଥିଲେ, ସେଥିରେ ମୁଁ ମୁଣ୍ଡ ଖେଳାଇବାକୁ ଚାହୁଁନାହିଁ। ମୁଁ ଆଗାମୀ ଦିନରେ ଏଠାରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ବୋଲି ସେ ସେତେବେଳେ ଦେଇଥିଲେ ବଡ଼ ବୟାନ। ଆଉ ବର୍ତ୍ତମାନ ପୁଣି ବିଜେପିକୁ ଫେରିବା ପାଇଁ କୁଆଡ଼େ ହେଉଛନ୍ତି ପ୍ରସ୍ତୁତ। ଆଉ ଯଦି ସେ ବିଜେପିରେ ସାମିଲ ହୁଅନ୍ତି, ସାଲେପୁରର ରାଜନୈତିକ ସମୀକରଣ ବଦଳିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। କିନ୍ତୁ ଗତ ନିର୍ବାଚନଠୁ ସାଲେପୁରରେ ଅରିନ୍ଦମ ଜାରି ରଖିଛନ୍ତି ତାଙ୍କର ସଂଗଠନ। କିନ୍ତୁ ସାଲେପୁର ବିଜେପି ତରଫରୁ ଅରିନ୍ଦମ କରୁଛନ୍ତି ଅନେକ କାର୍ଯ୍ୟକ୍ରମ। ତେବେ ଦେଖିବାକୁ ବାକି ରହିଲା ଆଗକୁ କେଉଁ ମୋଡ଼ ନେଉଛି ସାଲେପୁରର ରାଜନୈତିକ ପାଣି ପବନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।